ପ୍ରଥମେ ବିଶ୍ୱର ଶାନ୍ତି ପାଇଁ ଏଇ ମନ୍ତ୍ରଟିକୁ ସମସ୍ତେ ମନେ ରଖନ୍ତୁ। ଥରେ ହଉ, ଦୁଇଥର ହଉ, ତିନିଥର ହଉ, ଟିକେ ଆପଣମାନେ ଇଷ୍ଟଙ୍କୁ ନମସ୍କାର କଲାବେଳେ ପଢ଼ିବେ। ପ୍ରଥମ ମନ୍ତ୍ରଟି ହେଲା ଓମ୍, ତାପରେ ହେଲା ହ୍ରିଂ, ତାପରେ ହେଲା ଶ୍ରୀଂ, ତାପରେ ହେଲା କ୍ଲିଂ, ତାପରେ ହେଲା ଭଗବତୀ ଅନ୍ନପୂର୍ଣ୍ଣେ ନମଃ। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଭଗବତୀ
ଅନ୍ନପୂର୍ଣ୍ଣେ ନମଃ।
ଇଏ ହେଉଛନ୍ତି ଚଣ୍ଡୀର ଶାକମ୍ବରୀ ଦେବୀଙ୍କର ବନ୍ଦନା। ପୃଥିବୀକୁ ଶାନ୍ତି କରିବା ପାଇଁ ଏ ମନ୍ତ୍ରଟି ଚଣ୍ଡୀ ଶାସ୍ତ୍ରରେ ଲେଖା ଅଛି। ଇଏ ହେଉଛି କଥା। ତେବେ ଆଜିର ପବିତ୍ର କଥା ଏଇ ନୟାଗଡ଼ ସହରର ନୀଳମାଧବ ମଣ୍ଡପରେ ତିନୋଟି ଦିନ ଆମ ସମାଜ ଆମ ପରିବାର ଏ କଥା ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏ ମାଟିର ବିଭିନ୍ନ ସ୍ଥାନରେ ଯେଉଁ ଦେବାଦେବୀ ଅଛନ୍ତି, ପ୍ରସିଦ୍ଧ ଦେବାଦେବୀ ଲଡ଼ୁକେଶ୍ୱର ଶିବମୂର୍ତ୍ତି, ରଘୁନାଥ ଓରଗା ରଘୁନାଥଙ୍କର ଶ୍ରୀମୂର୍ତ୍ତି, ନୟାଗଡ଼ରେ କାଳୀମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି, ସମସ୍ତେ ଏକ ଓ ଅଭିନ୍ନ। ସେଥିପାଇଁ ଧୁନଟି ବୋଲା ହେଲା ଜଗନ୍ନାଥ ରଘୁନାଥ ଶ୍ରୀ ଲଡ଼ୁକେଶ୍ୱର ମହାକାଳୀ ଅନ୍ନପୂର୍ଣ୍ଣା ଶ୍ରୀ ଅନନ୍ତେଶ୍ୱର। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବାୟାଙ୍କର ବାଣୀରୁ ପଦେ କେବଳ କହିବାକୁ ଚାହୁଁଛି, ବେଶୀ କହିବା କିଛି ଦରକାର ନାହିଁ। ତାପରେ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସନ୍ଧ୍ୟା, ସେଥିପାଇଁ ଆମେ ପଢ଼ିଲୁ ଜୟ ରାଇ ଦାମୋଦର କାର୍ତ୍ତିକେ ହରୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ହରୀଶ୍ୱର। ଏଇଟି ସ୍ନାନ କଲାବେଳେ ପଢ଼ିବା ନିତ୍ୟାନ୍ତ ଜରୁରୀ। ତେବେ ଏ ଆମର ଭକ୍ତଙ୍କର ଅବସ୍ଥାଟା କେମିତି, ଗତକାଲି କହିଥିଲି। ଭକ୍ତିଟା ହେଉଛି ଚଞ୍ଚଳ, ଭକ୍ତ ହେଉଛନ୍ତି ପାଗଳ, ତାଙ୍କ ଆଚରଣଟା ପାଗଳ ଭଳି। ଜ୍ଞାନୀ ହେଉଛନ୍ତି ଚଞ୍ଚଳ। ଭକ୍ତ ପାଗଳ, କର୍ମୀ କିନ୍ତୁ ଚଞ୍ଚଳ, ଜ୍ଞାନୀ ହେଉଛନ୍ତି ସ୍ଥିର। ଏଇଟା ଗତକାଲି କହିଥିଲି। ଭକ୍ତ ପାଗଳ, କର୍ମୀ ଚଞ୍ଚଳ, ଜ୍ଞାନୀ ହେଉଛନ୍ତି ସ୍ଥିର। ସ୍ଥିର ବୁଦ୍ଧିରେ ଯଦି କୌଣସି କାର୍ଯ୍ୟକୁ ଚିନ୍ତା କରା ନଯିବ, ତାହେଲେ କର୍ମ ହେଇପାରିବ ନାହିଁ। ଯେକୌଣସି କର୍ମ ଆପଣ କରିବେ, ସେ କର୍ମ କରିବା ପାଇଁ ଯଦି ତତ୍ପର ନ ହେବେ, ସେ କର୍ମ ମଧ୍ୟ ଅର୍ଧ ବାଟରେ ରହିଯାଏ, ପୂର୍ଣ୍ଣାଙ୍ଗ ହେଇପାରେ ନା। ଭକ୍ତ କିନ୍ତୁ ସ୍ଥିର, ସେ ପାଗଳ, ସେ ସ୍ଥିର କିନ୍ତୁ ପାଗଳ। କୋଉଥିରେ ପାଗଳ? ନାମରେ ପାଗଳ, କାମରେ ପାଗଳ, କଥାରେ ପାଗଳ, ସବୁଥିରେ ସେ ପାଗଳ। ଅଛି କି ନାହିଁ ନିଜ ଦେହି, ଉଭୟ ମତ ନ ଜାଣଇ। ଇଏ ହେଉଛି ଭକ୍ତର ପାଗଳାମିର କଥା। କେତେବେଳେ ସେ ଗପେ, କେତେବେଳେ ସେ ହସେ, କେତେବେଳେ ସେ କାନ୍ଦେ, କେତେବେଳେ ସେ ନାଚେ, ତାର କୌଣସି କଥାକୁ ଭ୍ରୂକ୍ଷେପ ନଥାଏ। ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଯାଉଥିବେ ଯାଉଥିବେ, ଗୋଟେ ରାସ୍ତା ମଝିରେ ଠିଆ ହେଇଯିବେ। ଠିଆ ହେଇକିରି ଉପରକୁ ଅନେଇବେ, ତାଙ୍କୁ କ'ଣ ଦେଖାଯାଏ କି କ'ଣ ତା ସିଏ ଜାଣନ୍ତି। ରାସ୍ତାଘାଟରେ ଗାଡ଼ି ମଟର ବନ୍ଦ ହେଇଯିବ, ସେ କିନ୍ତୁ ସେମିତି ଠିଆ ହେଇଥିବେ। ଇଏ ହେଉଛି ଭକ୍ତିର ଲକ୍ଷଣ। ଆଚ୍ଛା, ଏଇଭଳି ଭାବରେ ମହାପ୍ରଭୁ ଚୈତନ୍ୟଙ୍କର ଯେଉଁ ଉଦଣ୍ଡ କୀର୍ତ୍ତନ, ରାଧେ କହି, ଜୟ ଶ୍ରୀ ରାଧେ କହି, କେତେବେଳେ ହରିବୋଲ କହି ସିଏ ମୂର୍ଚ୍ଛିତ ହେଇଯାଆନ୍ତି। ବାବାଜୀ ରାମଦାସ ମଧ୍ୟ ଅନବରତ ତାଙ୍କ ଆଖିରୁ ଲୁହ ବହୁଥିଲା, ସେ କୀର୍ତ୍ତନ କରି ମୂର୍ଚ୍ଛା ଯାଉଥିଲେ। ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ସିଏ କୀର୍ତ୍ତନ କରୁ କରୁ ଭାବ ସମାଧିରେ ଉପନୀତ ହେଉଥିଲେ। ଠାକୁର ନିଗମାନନ୍ଦ ମଧ୍ୟ ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧିରେ ସେ ରହିଯାଇଥିଲେ। ଇଏ ହେଉଛି ଭକ୍ତର ଲକ୍ଷଣ। ତେବେ ଇଏ ସେବକର କଥା ହେଉଛି ଭାବ ସମାଧି, ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି, ଇଏ ସବୁ ସରିଯାଇଛି ମହାପୁରୁଷମାନଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ସମାଜ ପାଇଁ କେଉଁ ସମାଧିଟି ଆବଶ୍ୟକ? ବର୍ତ୍ତମାନ ସମାଜ ପାଇଁ ତୁମର ଭାବ ସମାଧି ହଉ, ତୁମର ସବିକଳ୍ପ ସମାଧି, ନିର୍ବିକଳ୍ପ ସମାଧି ହେଇପାରେ, କିନ୍ତୁ ବର୍ତ୍ତମାନ ସମାଜ ପାଇଁ ବର୍ତ୍ତମାନର ସମାଜର କର୍ମୀମାନେ ବର୍ତ୍ତମାନ ଚଳଚଞ୍ଚଳ। ସେ ବୈଜ୍ଞାନିକ ହୁଅନ୍ତୁ ବା ଜଣେ ପରିଶ୍ରମୀ ମଣିଷ ହୁଅନ୍ତୁ, ସେ ଚଳଚଞ୍ଚଳ। କିନ୍ତୁ ଅନେକ ଭକ୍ତ ଅଛନ୍ତି, ସେ ନିନ୍ଦା ଆଉ ପ୍ରଶଂସା ଇଏ ଉଭୟକୁ ଭ୍ରୂକ୍ଷେପ ନ କରି ସେ ସବୁବେଳେ ସ୍ଥିର। ଏଇ ସ୍ଥିର ବୁଦ୍ଧିରେ ଭକ୍ତ ପ୍ରାର୍ଥନା କରୁଛି, ପ୍ରଭୁ ବିଶ୍ୱକୁ ଶାନ୍ତ କର। ଏଇମାନଙ୍କ କଥାରେ ହିଁ ବିଶ୍ୱ ନିଶ୍ଚିତ ଭାବରେ ଶାନ୍ତ ହେବ। ଅଶାନ୍ତି ଆସିବ, କିନ୍ତୁ ସିଏ ଶାନ୍ତ ହେବ। ତେଣୁ ଭକ୍ତ ବର୍ତ୍ତମାନ ସ୍ଥିର ଭାବରେ, ଭକ୍ତ ପାଗଳ ବୋଲି କୁହାଯାଇଛି, ବର୍ତ୍ତମାନ ସେ ପାଗଳାମି ଦରକାର ନାହିଁ। ଭକ୍ତ ବର୍ତ୍ତମାନ ସ୍ଥିର ଭାବରେ ବିଶ୍ୱର ଶାନ୍ତି ପାଇଁ ବିଶ୍ୱପତିଙ୍କୁ ପ୍ରାର୍ଥନା କରୁ। ଜ୍ଞାନୀମାନେ ଚଞ୍ଚଳ ହେଇ ଉଠନ୍ତୁ, ଜ୍ଞାନ ଓ ବିଜ୍ଞାନକୁ ନେଇ ଇଏ ସମାଜକୁ ଆସୁଥିବା ସମସ୍ତ ବିପତ୍ତିକୁ କେମିତି ଦୂରୀଭୂତ କରିହେବ। କର୍ମୀମାନେ ବର୍ତ୍ତମାନ ଚଳଚଞ୍ଚଳ ହେଇ ଉଠନ୍ତୁ, ସମସ୍ତ କର୍ମକୁ ଠିକ୍ ସମୟରେ ସମାପନ କରିବା ପାଇଁ। ଏ ତିନୋଟି କଥା ନହେଲେ ସବୁ କଥା ଅଡ଼ୁଆ ହେଇଯିବ। ଏଇଭଳି ଭାବରେ ବାୟା କେତୋଟି ଭାଗବତ ପଦ କହିଲେ। ପୃଥିବୀ କରି ପର୍ଯ୍ୟଟନ, ଅସତ୍ୟ ଦେଖ ତ୍ରିଭୁବନ, ଅସତ୍ୟ
ଦେଖ ତ୍ରିଭୁବନ, ଅସତ୍ୟ ଦେଖ ତ୍ରିଭୁବନ।
ତୁମେ ପୃଥିବୀକୁ ପର୍ଯ୍ୟଟନ କର। ଆମେ ତ ଭାରତରେ ଅଛୁ, ଭାରତର ଗୋଟେ ଓଡ଼ିଶାରେ ଅଛୁ। ଯିଏ ପୃଥିବୀ ପର୍ଯ୍ୟଟନ କରୁଛନ୍ତି, ଦେଖନ୍ତୁ କେଉଁ କଥାଟା ଦୁନିଆରେ ସତ୍ୟ ଅଛି। ସେୟା କହିଲେ, ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ତ୍ରିଭୁବନ ଦେଖ
ତ୍ରିଭୁବନ ତ୍ରିଭୁବନ।
ଦୃଷ୍ଟି ଶ୍ରବଣ ବାକ୍ୟ ମନେ ଯେତେ ବିଚାରୁ ଅନୁମାନ, ଯେତେ
ବିଚାରୁ ଅନୁମାନେ, ଯେତେ ବିଚାରୁ ଅନୁମାନେ।
ତୁ ଯେତେ ପ୍ରକାରର କଥା ଭାବୁଛୁ ଭାବେ, ଯେତେ ପ୍ରକାର ସ୍ଥାନ ଦେଖୁଛୁ ଦେଖ, ତୁ ଅନୁମାନ ଯାହା କରୁଛୁ କର, କିନ୍ତୁ ତତେ ବୁଝିବାକୁ ହବ ଏ ସର୍ବ ମାୟାର ସଂସାର, ଏଣୁ ତୁ ବିଶ୍ୱାସ ନ କର।
ଏଣୁ ତୁ ବିଶ୍ୱାସ ନ କର, ଏଣୁ ତୁ ବିଶ୍ୱାସ ନ କର।
ବିବିଧ ଅର୍ଥେ ପ୍ରାଣୀ ଭ୍ରମେ, ଅନ୍ଧ ଯେ ସନେ ଘୋର ତମେ, ଅନ୍ଧ ଯେ ସବୁବେଳେ ସେ ଭ୍ରମ, ଏଇଟା ହେଲାନି ସେଇଟା କରିବି, ସେଇଟା ହେଲାନି ଏଇଟା କରିବି, ଏମିତି ଗୋଟେ ଭାବନାକୁ ନେଇକି ମଣିଷ ଆଜି କର୍ମଚଞ୍ଚଳ ହେଇ ଉଠୁଛି। ସଂସାରେ ଭେଦ ବୁଦ୍ଧି କରେ, ଦୋଷ ଗୁଣକୁ ସେ ବିଚାରେ।
ଦୋଷ ଗୁଣକୁ ସେ ବିଚାରେ, ଦୋଷ ଗୁଣକୁ ସେ ବିଚାରେ।
ସଂସାରେ ଭେଦ ବୁଦ୍ଧି କରେ, ଗୁଣ ଦୋଷ ଗୁଣ ସେ ବିଚାରେ।
ଦୋଷ ଗୁଣକୁ ସେ ବିଚାରେ, ଦୋଷ ଗୁଣକୁ ସେ ବିଚାରେ।
ଅକର୍ମ କର୍ମ ବୋଲି ମଣେ, ବିକର୍ମ ବୁଦ୍ଧି ପରିମାଣେ।
ବିକର୍ମ ବୁଦ୍ଧି ପରିମାଣେ, ବିକର୍ମ ବୁଦ୍ଧି ପରିମାଣେ।
ଗୋବିନ୍ଦ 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 ଗରୁ ଗରୁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ କ'ଣ କରୁଛି, ମଣିଷ କ'ଣ କରୁଛି, ମାନେ କର୍ମରେ ସେ ସ୍ଥିର ନାହିଁ। ଆଜି ଗୋଟେ ପାନ ଦୋକାନ କଲା, ସେଇଟା ଆଉ କିଛି ଟିକେ ଦବିଗଲା। ଚା ଦୋକାନ କଲା, ଚା ଦୋକାନ ବି ଭଲ ଚଲିଲା, କଫି ଦୋକାନ କଲା, କଫି ଦୋକାନ କଲା ଚାଲିଲା, ତାକୁ ବନ୍ଦ ବାନ୍ଦ କରି ଗୋଟେ ବିସ୍କୁଟ ଦୋକାନ କଲା। ଇଏ ଯେମିତି ଗୋଟେ ଛୋଟିଆ କଥା ବା ଛୋଟିଆ ଉଦାହରଣ, ସେମିତି ମଣିଷ ଆଜି ବଞ୍ଚିବା ପାଇଁ ସେ ତାର କର୍ମ ସ୍ଥିର ନୁହେଁ। ମଣିଷ କେବଳ କହୁଛି ମୋର ଅଭାବ ହେଇଗଲା, ଶେଷକୁ କହୁଛି ମୋର ଅମୁକ କର୍ମଟା ମୁଁ କରୁଥିଲି, ଭଲ ଚାଲୁଥିଲା, ତାକୁ କିଏ ତାନ୍ତ୍ରିକ କରିଦେଲା, ସେ ଆଉ ଚାଲିଲାନି। ଆଉ ସିଏ ଯଦି ତାନ୍ତ୍ରିକ କରିକି ତୋ ଦୋକାନକୁ ବନ୍ଦ କରିଦେଲା, ତୁ ଆଉ ଗୋଟେ ତାନ୍ତ୍ରିକକୁ ଧରିଲୁନି, ସେ କୋଉ ତାନ୍ତ୍ରିକକୁ ଧରିକିରି କରି ତା ପାଖକୁ ଗଲୁନି। ଏଗୁଡ଼ିକ ହେଉଛି ମନର ଭ୍ରମ। କର୍ମରେ ସ୍ଥିରତା ନାହିଁ କିମ୍ବା ଧୈର୍ଯ୍ୟ ନାହିଁ।
କିନ୍ତୁ ଅନେକ ସମୟରେ ଦେଖାଯାଏ ଧୈର୍ଯ୍ୟ ଥିଲେ ବି ମଣିଷର କର୍ମ ମଧ୍ୟ ଠିକ ଭାବରେ ହେଇପାରେନି, ସେ ଫଳ ପାଇପାରେନି। ତାମାନେ ତାକୁ କିଏ ତନ୍ତ୍ର କରିଛି ଏ କଥା ନ ବୁଝି ଭଗବାନଙ୍କୁ ପ୍ରାର୍ଥନା କରୁ ନ କରୁ ସେ କର୍ମରେ ଯତ୍ନବାନ ହଉ। କର୍ମକୁ ଯତ୍ନର ସହିତ କରୁଥିଲେ ପୁଣି ଗୋଟେ ସମୟ ଆସିବ, ତାହା ଧୀରେ ଧୀରେ ପୁଣି ଆଗକୁ ସେ ଉଠିବ। ଦେଖିଛି ମୋ ଜୀବନରେ ଗୋଟିଏ ଲୋକକୁ ଦେଖିଛି, ତାର ବିରାଟ ଶାଢ଼ୀ ଦୋକାନ, ସେ ଚାଲେ ନାହିଁ, ତା ପାଖରୁ ଶାଢ଼ୀ କେହି ନିଅନ୍ତି ନାହିଁ, କିନ୍ତୁ ସେ ଦୋକାନ ଠିକ ସମୟରେ ଖୋଲେ, ଠିକ ସମୟରେ ବନ୍ଦ କରେ। ଏମିତି ଅନେକ ବର୍ଷ ଅପେକ୍ଷା କରି କରି ପୁଣି ଗୋଟିଏ ଦୋକାନରୁ ପାଞ୍ଚଟି ଦୋକାନ ହେଲା। ସେ ଲୋକଟି ବହୁତ ଭଲରେ ଚଳିଲା। ଏଇଟା ମୋର ପ୍ରତ୍ୟକ୍ଷ ଅନୁଭବର କଥା। ତେଣୁ ଜୀବନରେ ସବୁ କଥାର ଶେଷାଂଶ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ସମୟକୁ ଅପେକ୍ଷା କର। ଖାଲି ରାମ ରାମ କହିଲେ ହବନି, ରାମ ସହିତ କାମକୁ ବା କର୍ମକୁ ଚିନ୍ତନ କର, କର୍ମ ସହିତ ଜ୍ଞାନକୁ ଚିନ୍ତନ କର, ଜ୍ଞାନ ସହିତ ଭକ୍ତିକୁ ଚିନ୍ତନ କର। ଇଏ ହେଉଛି ଆଜିର ପ୍ରଭାତର ଆଜିର ସାରାଂଶ। ବର୍ତ୍ତମାନ ବିଶ୍ୱର ଅଶାନ୍ତ ବିଶ୍ୱକୁ ଶାନ୍ତ କରିବା ପାଇଁ ଯେଉଁ ଶାକମ୍ବରୀଙ୍କର ମନ୍ତ୍ରଟି ଦେଲି, ତାକୁ ଟିକେ ପଢ଼ିବେ। ଥରେ ପଢ଼ନ୍ତୁ, ଦୁଇଥର ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ମା ଶାକମ୍ବରୀଙ୍କୁ ପ୍ରାର୍ଥନା କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଏଇ ଯୁଦ୍ଧ ବିମୁକ୍ତ ବିଶ୍ୱକୁ ଦର୍ଶନ କରିବେ। ଆଉ ଇଏ ସମ୍ବନ୍ଧରେ ଅନେକ କଥା ଅନନ୍ତ ପ୍ରଭା ପତ୍ରିକାରେ ମୁଁ ଲେଖୁଛି, ଯଦି କେହି ତାକୁ ମଗେଇକିରି ପଢ଼ିବେ ବହୁତ ଆନନ୍ଦ। ଅନେକ ଭଗବାନଙ୍କ ଉଦ୍ଦେଶ୍ୟରେ ଆପଣମାନଙ୍କ ଦୁଃଖକୁ ମନେ ପକେଇ କେତେ ଗୁଡ଼ିଏ ଭଜନ ଲେଖିଛି, ତାକୁ ବି ଆଣି ଘରେ ବସିଥିବା ବେଳେ, ଶୋଇଥିବା ବେଳେ ତାକୁ ପଢ଼ନ୍ତୁ। ସଂକ୍ଷିପ୍ତ ପ୍ରାର୍ଥନା ବହିଟିଏ, ମାତ୍ର ଦୁଇଟି ପ୍ରାର୍ଥନା ଗୁଣୁ ଗୁଣୁ ହେଇକିରି କରନ୍ତୁ। ଏବଂ ତା ସହିତ ଆପଣମାନଙ୍କର ଇଷ୍ଟାର୍ଘରେ ଶିଶୁ ଅନନ୍ତ ଆଶ୍ରମର ଗୋପୂଜା ହୁଏ, ବୃଦ୍ଧ ବୃଦ୍ଧାଙ୍କର ସେବା ହୁଏ, ମହୋତ୍ସବ ହୁଏ, ପୂଜାର୍ଚ୍ଚନା ହୁଏ। ସମସ୍ତଙ୍କର ମଙ୍ଗଳ ହଉ। ଯିଏ ଇଷ୍ଟାର୍ଘ୍ୟ ଦଉଛନ୍ତି ନ ଦଉଛନ୍ତି, ସମସ୍ତଙ୍କୁ ତାଙ୍କରି ପାଦରେ ସମର୍ପଣ କରି ଆଜିର କଥାକୁ ଏଇଠି ଶେଷ କରୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜଗନ୍ନାଥ ରଘୁନାଥ ଶ୍ରୀଲଡ଼ୁକେଶ୍ୱର ଜଗନ୍ନାଥ ରଘୁ ଜଗନ୍ନାଥ ରଘୁନାଥ ଶ୍ରୀଲଡ଼ୁକେଶ୍ୱର ଜଗନ୍ନାଥ ଶ୍ରୀ ମହାକାଳୀ ଅନ୍ନପୂର୍ଣ୍ଣା ମହାକାଳୀ
ଅନ୍ନପୂର୍ଣ୍ଣା
ଶ୍ରୀ ଅନନ୍ତେଶ୍ୱର
ଶ୍ରୀ
ରଘୁନାଥ ଶ୍ରୀ ଲଡ଼ୁକେଶ୍ୱର ଜଗନ୍ନାଥ ରଘୁନାଥ ଶ୍ରୀ ଲଡ଼ୁକେ ମହାକାଳୀ ଅନ୍ନପୂର୍ଣ୍ଣେ ମହାକାଳୀ ଅନ୍ନପୂର୍ଣ୍ଣେ ଶ୍ରୀ ଅନନ୍ତେଶ୍ୱର ନାଥ ଶ୍ରୀ ଲଡ଼ୁକେ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଲଡ଼ୁକେଶ୍ୱର ଓଡ଼ଗାଁ ରଘୁନାଥ ନୟାଗଡ଼ କାଳୀ ସମସ୍ତଙ୍କୁ ଏକ ଓ ଅଭିନ୍ନ ରୂପରେ ପ୍ରଣାମ ଜଣାଇ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି କାର୍ତ୍ତିକ ବ୍ରତର ଦ୍ୱିତୀୟ ଦିନ। ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଭାବନାଟି ଆସୁଛି, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର,
ଈଶ୍ୱର।
ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର,
ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଦାମୋଦର କାର୍ତ୍ତିକେ ଅଧୀଶ୍ୱର, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।
ଜୟ ରାଇ ଜୟ
ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ
ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ,
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ,
ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠନାଥ,
ଜୟ ଗୁରୁ ଜୟ ଗୁରୁ
ବୈକୁଣ୍ଠନାଥ।
ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଭଜ ନିତାଇ
ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ଜୟ ଶିଶୁ
ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ ଜୟ ସତ୍ୟ ସନାତନ କଳ୍କି ରାମ। କେ ଅଧୀଶ୍ୱର ଜୟ
କାର୍ତ୍ତିକେ ଜୟ ରାଇ ଦାମୋଦର କାର୍ତ୍ତିକେ, ଜୟ ରାଇ ଦାମୋଦର
କାର୍ତ୍ତିକେ,
ଜୟ ରାଇ
ହଟିବ।